Hi everyone, welcome back to my YouTube channel Vidya Darshan. ଆଜି ଆମେ ହିଷ୍ଟ୍ରି କ୍ଲାସ୍ ବି ଗୋଟେ କରିଛେ। ତ ଏବେ ଆମେ ଜିଓଗ୍ରାଫିର କିଛି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, ଯେଉଁଟାକି ସବୁ ପ୍ରକାରର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ, ହେଲ୍ପ କରିବ। ତ ଯଦି କେହି ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନେବେ ଆମ ଚ୍ୟାନେଲକୁ ଆଉ ଲାଇକ୍, କମେଣ୍ଟ, ସେୟାର ସେ ତ ପଛ କଥା, ସେଟା ତ କରାଯିବ, ତ ସେଟା ତ ଜାଣିଛନ୍ତି, କହିବା କିଛି ଦରକାର ନାହିଁ। ତ ଚାଲନ୍ତୁ, କ୍ଲାସ୍ଟାକୁ ଷ୍ଟାର୍ଟ କରିନେବା। ତ ଏଇଟା ଏକ ହିଷ୍ଟ୍ରି କ୍ୱେଶ୍ଚନ୍ ସବୁ ଥିଲା, ଯେଉଁଟାକି ଆମେ ଡିସ୍କସ୍ କରିସାରିଛେ। ତ ଏବେ ଆମେ ଜିଓଗ୍ରାଫି କ୍ୱେଶ୍ଚନ୍ ଆଡ଼କୁ ମୁହେଁଇବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, କିଛି ପାସେସ୍ ଦେଇଦେଇଛି, ଏପଟେ କିଛି ଷ୍ଟେଟ୍ସ ଦେଇଦେଇଛି। ତ କେଉଁ ପାସେସଟା କେଉଁ ଷ୍ଟେଟ୍ ଦେଇକି ଯାଇଛି ବୋଲି ସେ ପଚାରିଛି, ଆଉ ତୁମେ ତାକୁ ଏଠି ମିସ୍ ମାନେ ମ୍ୟାଚିଂ କରିବ। ଦେଖ, ଜଜିଲା ପାସ୍ଟା କୁଆଡ଼େ ଯାଇଛି, ବାରଲାଚା ପାସ୍ଟା କୁଆଡ଼େ ଯାଇଛି, ଜେଲେଲେପା ପାସ୍ଟା କୁଆଡ଼େ ଯାଇଛି, ଆଉ କ'ଣ କ'ଣ ଅଛି, ଲାଷ୍ଟଟା ନୀତି ପାସ୍। ଏଇଟା କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି ବୋଲି ସେ ପଚାରିଛି। ତ ଆମେ ଜାଣିଛେ, ଯେଉଁ ଆମର ଜଜିଲା ପାସ୍ଟା ରହିଲା, ଆମେ ଜାଣିଛେ ସେଟା ଆମର ଜାମ୍ମୁ କାଶ୍ମୀରରେ ଅଛି, ହଁ ନା ନାଇଁ? ତାପରେ 2 ନମ୍ବରରେ ଯେଉଁ ବାରଲାଚା ପାସ୍ଟା ରହିଲା, ସେଟା ଆମର ହିମାଚଳରେ ଯାଇଛି, ହିମାଚଳ ପ୍ରଦେଶରେ। ତାପରେ ରହିଲା ଜେଲେପା ପାସ୍, ଜେଲେପ ପାସ୍, ଜେଲେପଲା ପାସ୍ଟା ଆମର ସିକିମ ଆଉ ନୀତି ପାସ୍ଟା ଆମର ଉତ୍ତରାଖଣ୍ଡ। ତାହେଲେ କ'ଣ ହେଇଯିବ ନା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ହେଲା? ବୁଝିହେଲା? ତ ଆକୁ ଟିକେ ଖାତାରେ ଲେଖି ନେବ, ଦେଲେ ଯାଇକି ମନେ ରହିବ, ନହେଲେ ହଠାତ୍ କିନା ଭୁଲିଯିବ ନା। ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚନକୁ। Which one of the following states in India has the broadest continental shelf? କେଉଁ ମାନେ ଭାରତରେ କେଉଁ ରାଜ୍ୟ, ଏମିତି ଗୋଟେ ରାଜ୍ୟ ଅଛି, ସେଇ ରାଜ୍ୟର ସବୁଠାରୁ ବଡ଼ କଣ୍ଟିନେଣ୍ଟାଲ ସେଲ୍ଫ ବା ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି, ଆମର କଣ୍ଟିନେଣ୍ଟାଲ ସେଲ୍ଫ ରହିଛି, କେଉଁ ରାଜ୍ୟଟା ହେଇଯିବ ନା, ଏଠି ଆମର ହେଇଯିବ ଆନ୍ସର୍ ତାମିଲନାଡ଼ୁ। ଠିକ୍ ଅଛି? ତାମିଲନାଡ଼ୁର କଣ୍ଟିନେଣ୍ଟାଲ ସେଲ୍ଫଟା ହେଉଛି ସବୁଠାରୁ ବ୍ରଡେଷ୍ଟ, ଅସାରିଆ ନାଇଁ? ତାପରେ ଦେଖ, 3 number question, which of the following are true regarding Chotanagpur? Chotanagpur plateau ଯେଉଁ ରହିଛି, ତା ବିଷୟରେ କେଉଁଟା ସତ, କେଉଁଟା ସତ? ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ଦେଖ। ତ 3 ନମ୍ବର କ୍ୱେଶ୍ଚନଟା ତ ଦେଖିଲେ ଯେ ସେ ପଚାରୁଛି, 3 ନମ୍ବର କ'ଣ ପଚାରୁଛି ନା, ଛୋଟନାଗପୁର ପ୍ଲାଟ୍ୟୁ ବିଷୟରେ କେଉଁଟା ଠିକ୍ ବୋଲି ସେ ପଚାରୁଛି। ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା, ଆମେ ଜାଣିଛେ ଯେ it is one of the former princely state. Okay, former princely state ହଁ ଥିଲା ଛୋଟନାଗପୁରଟା। It is a plateau area in Jharkhand inhabited mainly by the tribals. କେବଳ ଟ୍ରାଇବାଲ୍ସ ଅଛନ୍ତି କି ସେଇଠି? ଓକେ, ତାପରେ it is a name given to the contiguous tribal areas in Bihar, West Bengal, Odisha, Madhya Pradesh. ତ ଏଇ ଭିତରୁ କେଉଁ କେତେଟା ସେଣ୍ଟେନ୍ସ ଛୋଟନାଗପୁର ବିଷୟରେ ସତ କଥା କହୁଛି? ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ଜାଣିଛ? 1 ଆଉ 2, ଯେ ସେଟା ଗୋଟେ ପ୍ରିନ୍ସଲି ଷ୍ଟେଟ୍ସ ଥିଲା ଆଉ ସେଇ ଯେଉଁ ପ୍ଲାଟ୍ୟୁ ଥିଲା, ଯେଉଁଟାକି ଝାଡ଼ଖଣ୍ଡରେ ରହିଛି, ଯେଉଁଟାକି ଟ୍ରାଇବାଲ୍ସ ମାନେ ହିଁ ବେଶୀ ସେଠି ରହିଥାନ୍ତି। ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ସି, 1 ଆଣ୍ଡ 2। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚିନ୍ଟା କ'ଣ ରହିଛି ନା, ଯେଉଁ ତୁମର ନ୍ୟୁ ଆଲୁଭିଆଲ ରହିଛି ଡିପୋଜିଟ୍ ହେଲେ, ଯେଉଁ ଗଙ୍ଗାର ସମତଳ ଭୂମି ଅଞ୍ଚଳ ବା ଗାଙ୍ଗେଟିକ୍ ପ୍ଲେନ୍ରେ ଯେଉଁ ଆଲୁଭିଆଲ ଡିପୋଜିଟ୍ ହୁଏ, ନୂଆ ଆଲୁଭିଆଲ ଏମିତି ନଥାଏ? ଏଇଟା କହୁଛି ଦେଖ। ତାପରେ ଏମିତି ଗୋଟେ ଥିବ, ତାପରେ ଏମିତି ତଳେ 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 ଯିବ। ହେଲାନି, ରୁହ, ଆଉ ଥରେ କରିବା। ଏଇଟା କ'ଣ ରହିଲା? ଏଇଟା ରହିଲା ଧର ହିମାଳୟ ପାହାଡ଼ ପର୍ବତ ଅଞ୍ଚଳ, ତା ପାଖରେ ସବୁ ବଡ଼ ବଡ଼ ପଥର ଥିବ, ହେଲା? ସେଇଟା ହେଲା ଭାବର। ତାପରେ ଏମିତି ଉଞ୍ଚା ଜାଗା ବା ସନ୍ତସନ୍ତିଆ ଜାଗା ଥିବ, ତାପରେ ଏମିତି ନଦୀ ଥିବ। ଏପଟ ଆଡ଼ୁ ବି ଆସିକି ଏପଟେ ଗୋଟେ ନଦୀ ଥିବ। ଏଇଟା ହେଲା ଭାବର ରହିଲା। ତାପରେ ଆମର ଏଠି ଓଲ୍ଡ ଆଲୁଭିଆଲ ଥିବ। ଓଲ୍ଡ ଆଲୁଭିଆଲ ମାନେ ଯେତେବେଳେ ଧର ବନ୍ୟା ହୁଏ, ସେତେବେଳେ ନଦୀ ତାର ଶରୀରଟାକୁ ବଡ଼ କରିନିଏ, ଅସାରିଆ କରିନିଏ। ତ ସେ ଯେଉଁ ବନ୍ୟା ସମୟରେ କ'ଣ ହୁଏ ନା, ସିଏ ଯେତେ ଅସାରି ହେଇଯିବ, ଧର ଏଠି କିଛି ମାନେ ଯେଉଁ ଏଲିମେଣ୍ଟସ୍ ବା ଆଲୁଭିଆଲ ଡିପୋଜିଟ୍ କଲା, ପ୍ରଥମ ବର୍ଷ ଏଠି ଗଲା। ତାପରେ ଧର ତା ପର ବର୍ଷରେ ଛୋଟ ବନ୍ୟାଟେ ଆସିଲା, ତ ସେ ଆଉ ଏଇ ଜାଗାଟା ପାଖରେ ସେ ପହଞ୍ଚି ପାରିଲାନି, ସିଏ ସବୁ ଡିପୋଜିଟ୍ କଲା ଏଇଠି। ତ ଏଇଟା ଓଲ୍ଡ ହେଇଗଲା, ଏଇଟା ନ୍ୟୁ ହେଇଗଲା। ତ ସେଇ ଓଲ୍ଡଟାକୁ ଆମେ କ'ଣ ବୋଲି କହିବା ବୋଲି ସେ ପଚାରିଛି। କ'ଣ କହିବା ନା, ଆମେ ସେଇ ଓଲ୍ଡଟାକୁ ଖାଦର ବୋଲି କହିବା।
ଆଉ ଏଇ ଯେଉଁ ବଡ଼ ବଡ଼ ପଥର, ଏଇଟା ଭାବର। ଭାବର ପରେ ପରେ ଯେଉଁଟା ଥାଏ, ସେଟାକୁ ଆମେ ତରାଇ ବୋଲି କହୁ, ନାଇଁ? ଆଉ ନ୍ୟୁଟାକୁ ଖାଦର କହୁ, ଓଲ୍ଡଟାକୁ ଭାଙ୍ଗର ବୋଲି କହୁ। ଦେଖ, ମୁଁ ଆଉ ଥରେ ଲେଖିଦେଉଛି ଏଇଠି। ଯେଉଁ ଆମର ରହିଲା ବଡ଼ ବଡ଼ ପଥରିଆ ଅଞ୍ଚଳ, ଯେଉଁଠିକି ଚାଷବାସ କିଛି କରିହୁଏନି, ଶିବାଲିକର ଠିକ୍ ପାଦ ଦେଶରେ ଥାଏ, ତାକୁ ଆମେ ଭାବର ବୋଲି କହୁ। ଯେଉଁଟା ଆମର ସନ୍ତସନ୍ତିଆ ଅଞ୍ଚଳ, ମାନେ ଭାବର ପରେ ପରେ ଥାଏ, ଯେଉଁଠିକି ୱାଇଲ୍ଡ ଲାଇଫ୍ ଦେଖାଯାଏ, ଚାଷବାସ ବହୁତ ବଢ଼ିଆ ହୁଏ, ସନ୍ତସନ୍ତିଆ ଅଞ୍ଚଳ ଥାଏ, ତାକୁ ତରାଇ ବୋଲି କୁହନ୍ତି। ଆଉ ଯେଉଁଟାକି ଓଲ୍ଡ ଆଲୁଭିଆଲ ଥାଏ, ସେଟାକୁ ଭାଙ୍ଗର, ଆଉ ନ୍ୟୁ ଆଲୁଭିଆଲ ହେଲେ ଖାଦର। ତ ଖାଦର ହେଇଯିବ ଆମର ରାଇଟ୍ ଆନ୍ସର୍ ଏଇ କ୍ୱେଶ୍ଚନଟାର। ବୁଝିହେଲା ନା? ତାପରେ ଦେଖ, 5 ନମ୍ବର କ୍ୱେଶ୍ଚନ୍ ପୁଣି ମିସ୍ ମାନେ ମ୍ୟାଚିଂ କରିବା ପାଇଁ ସେ କହିଛି। ତ କେଉଁଟା କେଉଁଟା ମ୍ୟାଚ୍ କରିବ ନିଜେ ଦେଖ। ଏବେ ମୁଁ ଏଇଟା କହିଦେଇକି ଗଲି, ତ ଆର ଆନ୍ସର୍ଟା କୁହ, ଆରାମସେ ହେଇଯିବ। ତ ଏଇଟା ଆମର ଆନ୍ସର୍ ହେଇଯିବ କ'ଣ ଦେଖ ନା, ଓଲ୍ଡ ଆଲୁଭିଆଲକୁ ଆମେ କ'ଣ କହିବା ନା, ୟଙ୍ଗର ଆଲୁଭିଆଲକୁ ଆମେ କ'ଣ କହୁଥିଲେ? ଖାଦର ବୋଲି କହୁଥିଲେ, ହଁ ନା ନାହିଁ? ତାପରେ ଲେସ୍ ଏଗ୍ରିକଲଚର, ମାନେ ଯେଉଁଠି ଏଗ୍ରିକଲଚର ହୁଏନି, ସେଟାକୁ ଆମେ କ'ଣ କହିବା? ଭାବର ବୋଲି କହିବା। ହେଜ୍ ଥିକ୍ ଫରେଷ୍ଟ ଆଉ ୱାଇଲ୍ଡ ଲାଇଫ୍, ୱାଇଲ୍ଡ ଲାଇଫ୍ ହେଇଛି ମାନେ ତରାଇ ବୋଲି କହିବା, ଆଉ ଓଲ୍ଡ ଆଲୁଭିଆଲଟାକୁ ଭାଙ୍ଗର ବୋଲି କହିବା। ତାହେଲେ ଏଟା 2 ନମ୍ବର ଥିବ। ଏରେ 2 ନମ୍ବର ମାନେ ଅପସନ୍ ଏରେ ହିଁ ଅଛି। ଅପସନ୍ ଏଟା ଆରାମସେ ଧରା ପଡ଼ିଗଲା, ନାଇଁ? ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ନା, ଯେଉଁ 6 ନମ୍ବର କ୍ୱେଶ୍ଚନ୍ ରହିଛି, the correct order of the given hills from west to east. West to east ଆଡ଼କୁ କେଉଁ ଯେଉଁ ହିଲ୍ସ ଗୁଡ଼ାକ ଏଠି ଦେଇଛି, ସେଟାକୁ ସଜେଇବ ତୁମେ କେଉଁଠୁ କେତିକି ନା ୱେଷ୍ଟରୁ ଇଷ୍ଟ ଆଡ଼କୁ ତୁମେ ସଜେଇବ। ତ ଏହାର ଆନ୍ସର୍ କ'ଣ ହେଇଯିବ ନା, ଆମେ ଜାଣିଛେ ଏହାର ଆନ୍ସର୍ ହେଇଯିବ, ଫାଷ୍ଟ ଅଛି ଗାରୋ, ତାପରେ ଅଛି ଖାସି, ତାପରେ ଜୟନ୍ତିଆ, ତାପରେ ନାଗ। ଗାରୋ, ଖାସି, ଜୟନ୍ତିଆ, ନାଗ, ଏଇ ଟାଇପ୍ର। ଫାଷ୍ଟ ଅଛି ଗାରୋ, ଏଠି ରହିବ ଗାରୋ, ତାପରେ ରହିବ ଖାସି, ତାପରେ ରହିବ ଜୟନ୍ତିଆ, ତାପରେ ରହିବ ନାଗ। ଏଇଭଳିଆ ଭାବରେ ହିଲ୍ସ ଗୁଡ଼ାକ ବା ପର୍ବତ ଶ୍ରେଣୀ ଗୁଡ଼ାକ ସଜେଇ ହେଇକି ଥାଆନ୍ତି ୱେଷ୍ଟରୁ ଇଷ୍ଟକୁ। ତାପରେ ଦେଖ, 7 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା, rift valley, a rift valley is formed mainly due to. Rift valley ଗୋଟେ କାହିଁକି ତିଆରି ହୁଏ? କାହିଁକି ତିଆରି ହୁଏ? କାହିଁକି ନା the subsidences of the floor of a river valley. ଠିକ୍ ଅଛି, ରିଭର ଭ୍ୟାଲିର ଫ୍ଲୋରଟା ଯେତେ ମାନେ ବଡ଼ ବା ଅସାରିଆ ହେଇଥିବ, ଆମ ରିଫ୍ଟ ଭ୍ୟାଲିଟା ବି ସେମିତି ହିଁ ତିଆରି ହେବ। ତେଣୁକରି ଆନ୍ସର୍ ହେଇଯିବ ଆମର ଅପସନ୍ ବି। ତାପରେ ଦେଖ, 8 ନମ୍ବର କ୍ୱେଶ୍ଚନ୍ ଦେଇଛି, the Himalayas are generally divided into three ranges which do not include. ତିନିଟା ରେଞ୍ଜେସ୍ ଅଛି, କେଉଁଟାକୁ ସେ ଇନକ୍ଲୁଡ଼ କରେ ନାହିଁ ବୋଲି ପଚାରୁଛି। ତ ଆମେ ଠିକ୍ ଆମେ ଜାଣିଛେ କାରାକରମକୁ ଇନକ୍ଲୁଡ଼ କରାଯାଏନି। ଗ୍ରେଟର ହିମାଲୟ, ଲେସର ହିମାଲୟ ଆଉ ଶିୱାଲିକକୁ ଇନକ୍ଲୁଡ଼ କରାଯାଏ ବା ଏଇ ତିନିଟାକୁ ନେଇକି ଆମର ହିମାଲୟ ତିଆରି ହେଇଛି, କିନ୍ତୁ କାରାକରମ ସେଥିରେ ଯିବନି। ତେଣୁକରି ଆମର ଆନ୍ସର୍ ହେଇଯିବ କାରାକରମ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖ, what do you understand by the term doab? ଦୋଆବ କହିଲେ କ'ଣ ବୁଝ? ମୁଁ ଯେତିକି ଜାଣିଛି, ଦୋଆବ କହିଲେ ଦୁଇଟା ନଦୀ ଧର ବହି ଯାଇଛନ୍ତି, ଠିକ୍ ଅଛି। ଗୋଟେ ନଦୀ ତାର ଏମିତି ଦେଖ, ମୁଁ ଦେଖାଉଛି ଚିତ୍ର କରିକି। ନଦୀ ଗୋଟେ ତାର ଏମିତି ବହିକି ଆସିଛି ଏପଟେ, ସେଇ ନଦୀରୁ ଆଉ ଗୋଟେ ନଦୀ ଏମିତି ବାହାରିଥିବ ବା ତା ସହିତ ଆଉ ଗୋଟେ ସିଆଡ଼ୁ ଆସିକି ଏମିତି ମିଶି ଯାଇଥିବ। ଏଇ ଯେ ମଝି ଅଞ୍ଚଳଟା ରହିଲା, ଯେଉଁ ମଝି ଅଞ୍ଚଳଟା ଯେଉଁ ସ୍ଥଳଭାଗ ରହିଲା, ସେଟାକୁ ଆମେ ଦୋଆବ କହୁଛେ, ଠିକ୍ ଅଛି। ତ ଆନ୍ସର୍ କରିବା ପାଇଁ ଚେଷ୍ଟା କର। 9 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ କ'ଣ ନା, land between two tributaries of a river. ଗୋଟେ ରିଭରର ଦୁଇଟା ଟ୍ରିବ୍ୟୁଟାରୀ ଯେତେବେଳେ ଆସିକି ମିଶୁଛନ୍ତି, ସେଇ ଦୁଇଟା ରିଭର ମଝିରେ ଯେଉଁ ସ୍ଥଳ ଭାଗଟା ରହିଯାଉଛି, ତାକୁ ହିଁ ଆମେ କ'ଣ କହିବା ନା ଦୋଆବ ବୋଲି ଆମେ କହିବା। ତାପରେ ଦେଖ, 10 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ନା, which one of the following statement is wrong regarding the Vale of Kashmir? Kashmir, Vale of Kashmir ବିଷୟରେ କେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ମାନେ ଭୁଲ ବୋଲି ସେ ପଚାରୁଛି। କେଉଁ ଷ୍ଟେଟମେଣ୍ଟଟା ଭୁଲ ହେବ ନା, ଏଠି ଭୁଲ ହେଇଯିବ ଆମର option B, it is situated between the Pir Panjal range and Lesser Himalaya. ଏଇଟା ଆମର ଭୁଲ ହେଇଯିବ, ଆଉ ସବୁଗୁଡ଼ାକ ଠିକ୍। ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ଆମେ ଯିବା 11 ନମ୍ବର କ୍ୱେଶ୍ଚନ୍, ପୁଣି ମ୍ୟାଚିଂ କରାଇବ ତାକୁ ତୁମେ। ତ ଭ୍ୟାଲି ଆଉ ଷ୍ଟେଟ୍, ଭ୍ୟାଲି ଆଉ ଷ୍ଟେଟ୍, କେଉଁ ଭ୍ୟାଲିଟା କେଉଁ ଷ୍ଟେଟ୍ରେ ଅଛି, ସେଇଟା ତୁମକୁ ଦର୍ଶାଇବାର ଅଛି। ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ଦେଖ ନା, ଯେଉଁ ଡୁଜକୋ ଭ୍ୟାଲିଟା ଅଛି ନା, ସେଟା ଆମର ଅଛି କେଉଁଠି ଜାଣିଛ? ନାଗାଲ୍ୟାଣ୍ଡରେ। ସେଟା ଆମର ନାଗାଲ୍ୟାଣ୍ଡରେ ଅଛି। ଉମଥାଙ୍ଗ ଭ୍ୟାଲିଟା ଆମର ଅଛି ସିକିମରେ ଅଛି। ତାପରେ ନିଓରା ଭ୍ୟାଲିଟା ଆମର, ସରି, ୟୁମତାଙ୍ଗ ଭ୍ୟାଲିଟା ଆମର କେଇଠି ଅଛି? ସିକିମରେ ଅଛି। ଆଉ ନିଓରା ଭ୍ୟାଲିଟା ଆମର ଅଛି ୱେଷ୍ଟ ବେଙ୍ଗଲ।
ଆଉ ସାଙ୍ଗଲା ଭ୍ୟାଲିଟା ଅଛି ଆମର ହିମାଚଳ ପ୍ରଦେଶ। ତ ଏଇ ହିସାବରେ ଯଦି ଆମେ ଦେଖିବା, ତାହେଲେ ଆମର ଅପସନ୍ ହେଇଯିବ କ'ଣ ନା ସି। ସି ହେଇଯିବ କରେକ୍ଟ ଆନ୍ସର୍। ଯେ ଆମର ଏ ହେଇଯିବ 3 ନମ୍ବରଟା, ବି ହେଇଯିବ 2 ନମ୍ବରଟା, ସି ହେଇଯିବ 4 ନମ୍ବରଟା ଆଉ ଡି ହେଇଯିବ 1 ନମ୍ବରଟା। ଠିକ୍ ହେଲା? ବୁଝିହେଲା? ତାପରେ ଦେଖ, ପୁଣି ମ୍ୟାଚିଂ କରିବ ମାଉଣ୍ଟେନ୍ ପାସେସ୍, ହିମାଲୟର ଯେଉଁ ହିମାଲୟାନ ଷ୍ଟେଟ୍ସ ଯେଉଁଗୁଡ଼ାକ ବି ଅଛି ଆଉ ତା'ର ମାଉଣ୍ଟେନ୍ ପାସେସ୍, କେଉଁ ମାଉଣ୍ଟେନ୍ ପାସେସ୍ଟା କେଉଁ ଷ୍ଟେଟ୍ରେ ଅଛି ବୋଲି ସିଏ ପଚାରୁଛି। ତ ଏହାର ଆନ୍ସର୍ କ'ଣ ହେବ ଦେଖ ନା, ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଯେ ଆମର ଯେଉଁ ଚାଙ୍ଗଲାଟା ଅଛି, ଚାଙ୍ଗଲାଟା ଆମର 3 ନମ୍ବର ଜାମ୍ମୁ କାଶ୍ମୀରରେ ଅଛି, ବିର ହେଲା 2 ନମ୍ବର ଆଉ ସିର ହେଲା 3 ନମ୍ବର, ଡିର ହେଲା 1 ନମ୍ବର। ଗଲା 12 ନମ୍ବରଟା। ତାପରେ ଦେଖ 13 number question, considering the location of mountains in India, which one of the following is in right sequence from south to north? South to north ସଜେଇବ। South two north ଯେତେବେଳେ ତୁମେ ସଜଉଛ, ସେତେବେଳେ ଫାଷ୍ଟ ଆସିଯିବ ଦୋଦାବେତା, କାହିଁକିନା ଏଇଟା ନୀଳଗିରି ହିଲ୍ସରେ ଅଛି। ଆଉ ଏମିତି ଯେଉଁ ମିଶିଛି, ଏପଟେ ୱେଷ୍ଟର୍ଣ୍ଣ ଘାଟ, ଏପଟେ ଇଷ୍ଟର୍ଣ୍ଣ ଘାଟ, ଏଇଠି ଆସିକି ମିଶିଛନ୍ତି। ଏଇଠି ଅଛି ନୀଳଗିରି ହିଲ୍ସ। ନୀଳଗିରି ହିଲ୍ସର ହାଏଷ୍ଟ ପିକ୍ ହେଉଛି ଦୋଦାବେଟା। ତ ତାପରେ ଆସିବ ଯାଇକି ବିନ୍ଧ୍ୟାଞ୍ଚଳ, ତାପରେ ଆସିବ ଧୌଲାଗିରି, ତାପରେ ଆସିବ କୈଳାସ। ତ ଏଇଟା ସାଉଥରୁ ନର୍ଥ ହିସାବରେ ସଜେଇ ହେଇକି ଅଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ହେଲା? ବୁଝିହେଲା? ତାପରେ 14 ନମ୍ବର କ୍ୱେଶ୍ଚିନ୍ଟା ଦେଖ, Siwaliks are dash. Siwaliks are dash. Siwalik କେଉଁଗୁଡ଼ାକ ନା ଫୁଟହିଲ୍ସ ଅଫ୍ ହିମାଲୟ ରେଞ୍ଜେସ୍। ମାନେ ଫାଷ୍ଟ ଅଛି ଗ୍ରେଟର, ଫାଷ୍ଟ ଅଛି କ'ଣ ନା ଫାଷ୍ଟ ଅଛି ଗ୍ରେଟର, ତାପରେ ଅଛି ମିଡ଼ିଲ୍, ତାପରେ ଅଛି ଶିୱାଲିକ। ତେଣୁକରି ହିମାଲୟଟା କେଉଁଠୁ ବେଶୀ ଜଣାପଡ଼େ? ଏଇଠି ବଡ଼ ବଡ଼ ପିକ୍ ଗୁଡ଼ାକ ଅଛି, ତ ତାର ଫୁଟ ହିଲ୍ସଟାକୁ ଆମେ ଶିୱାଲିକ ବୋଲି କହୁଛେ। ତେଣୁକରି ଆମର ଆନ୍ସର୍ ହେଇଯିବ ଅପସନ୍ ବି। ବି ହେଇଯିବ ଆମର କରେକ୍ଟ ଆନ୍ସର୍। ତାପର କ୍ୱେଶ୍ଚନଟା ଦେଖ 15 number, Palghat joins which of the following states? ତ ଏଇଟାର କ'ଣ କହିଛି ନା ଯେଉଁ ପାଲଘାଟ ଅଛି, ୱେଷ୍ଟର୍ଣ୍ଣ ଘାଟକୁ ଯେଉଁ ଆମେ ଡିଭାଇଡ଼ କରେ ପାଲଘାଟ, ଭରଘାଟ, ଥାଲଘାଟ, ତ ସେଇଟା ସେ କହିଛି ପାଲଘାଟ ଜଏନ୍ସ କରୁଛି କାହା କାହାକୁ? ପାଲଘାଟଟା କାହା କାହାକୁ ଜଏନ୍ କରୁଛି ନା ପାଲଘାଟ ଜଏନ୍ କରେ କେରଲା ଆଉ ତାମିଲନାଡ଼ୁକୁ। କେରଲା ଆଉ ତାମିଲନାଡ଼ୁକୁ ପାଲଘାଟ ଜଏନ୍ କରିଥାଏ। ଠିକ୍ ସେମିତି ଭରଘାଟ ଅଛି, ଥାଲାଘାଟ ଅଛି। ତାପରେ ଦେଖ, ଓ ଏଇଟା ଡବଲ୍ ହେଇଯାଇଛି, ଛାଡ଼। ତାପରେ ଦେଖ, consider the following statement. 16 number question କେଉଁଟା ହେବ ନା ଯେଉଁ Cherrapunji is located on the south side of Garo Hills. Garo ହିଲ୍ସର ସାଉଥରେ ଅଛି ଚେରାପୁଞ୍ଜି। ନା Cherrapunji is about 1700 meter above mean sea level. Sea ଲେଭେଲର 1700 metre ଦୂରରେ ଅଛି ଚେରାପୁଞ୍ଜି। କେଉଁଟା ହେଇଯିବ ଆନ୍ସର୍? ଦୁଇଟା ଯାକ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ବୋଲି ସେ ପଚାରୁଛି। ତ ଏଠି ଆମର କ'ଣ ହେଇଯିବ ନା ବୋଥ୍ ହେଇଯିବ। ଠିକ୍ ହେଲା, ବୋଥ୍ ହେଇଯିବ ଆନ୍ସର୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିବା, 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? Dash forms the western boundary of the Indian subcontinent. Western boundary of the Indian subcontinent. ତ ଏଟା ଆମେ ଜାଣିଛେ ଭଲ ଭାବରେ, ଆରାବଳି। ଆରାବଳିଟା ହିଁ ୱେଷ୍ଟରେ ଅଛି, ନାଇଁ? ଏଗୁଡ଼ା ତ ସବୁ ଆମର ନର୍ଥ ଉପରେ ଅଛି, ଆରାବଳିଟା ହିଁ କେବଳ ୱେଷ୍ଟରେ ଅଛି। ତାପରେ ଦେଖ, 18 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା 18 ନମ୍ବର କ୍ୱେଶ୍ଚନ୍ଟା ଦେଇଛି ଆମର, why is it that the Himalaya region is poor in mineral resource? Himalaya କାହିଁକି ମିନେରାଲ ରିସୋର୍ସରେ ପୋର୍, ମାନେ ଅଳ୍ପ କାହିଁକି ଅଛି ସେଠି? କେଉଁଟା ହେଇଯିବ ତାର କାରଣ? ମାନେ ଅଳ୍ପ ରହିବାର କାରଣ କେଉଁଟା ହେଇଯିବ ନା the climatic conditions are not suitable for exploitations of minerals. ସେଠିକାର କ୍ଲାଇମେଟଟା ଠିକ୍ ନାହିଁ ନା, ସବୁବେଳେ ଯଦି ବରଫ ବର୍ଷିବ ତ ସେଠି କେଉଁ ଟାଇପ୍ର ମିନେରାଲ ଜମା ହେବ, ବା ଯଦି ବି ଜମା ହେଲା ଆମେ ଖୋଳିବା କେରକ? ଖୋଳି ବି ପାରିବାନି। ତେଣୁକରି ହିମାଳୟରେ ବେଶୀ ମିନେରାଲ ରିସୋର୍ସ ଦେଖିବାକୁ ମିଳେନି। ତାପରେ which one of the following gives the correct sequence Himalayan peaks? Sequence କହିବ ଆଉ ହିମାଲୟାନ ପିକ୍ର ସିକ୍ୱେନ୍ସ ଗୁଡ଼ାକ କହିବ କେଉଁଟା କେଉଁଟା ଅଛି। ତ ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ମକାଲୁ ଅଛି, ତାପରେ ଦୌଲାଗିରି, ତାପରେ କୁମାୟୁନ, ତାପରେ ନାମଚା ବାରବା। ମାନେ ଏଇ ଆଡ଼ିକେ ପଚାରିଛି, ମାନେ ୱେଷ୍ଟରୁ ଇଷ୍ଟ। ଫାଷ୍ଟ ଅଛି ମକାଲୁ, ତାପରେ ଦୌଲାଗିରି, ତାପରେ କୁମାୟୁନ, ତାପରେ ନାମଚା ବାରବା। ଠିକ୍ ହେଲା? ବୁଝିହେଲା? ତାପରେ ଦେଖ, which one of the following is the junction point of the Eastern Ghat and Western Ghat? Western Ghat, Eastern Ghat ଏଇଠି ଯେଉଁ ମିଶିଛନ୍ତି, ଠିକ୍ ଅଛି, ତାକୁ ଆମେ କ'ଣ ବୋଲି କହୁଛେ ନା ନୀଳଗିରି ହିଲ୍ସ ବୋଲି କହୁଛେ, ହଁ ନା ନାଇଁ? ନୀଳଗିରି ହିଲ୍ସ ବୋଲି ତାକୁ ଆମେ କହୁଛେ, ଯାହାର ହାଏଷ୍ଟ ପିକ୍ ହେଉଛି ଦୋଦାବେଟା। ତ ଏଇଟା ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ କାହାର? ଜିଓଗ୍ରାଫିର। ତ ଯଦି କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚୟ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବ। ଏକ୍ଜାମ୍ ଆସିଗଲାଣି, ଜୁନରେ ବି ଅଛି, ଏବେ ମେ ମାସରେ ବି ଅଛି। ଯେଉଁମାନେ ପିଟି ଆଉ ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ ଏସବୁ ଏକ୍ଜାମ୍ ଦେଉଛନ୍ତି, OTET ପାଇଁ ବି ବହୁତ ହେଲ୍ପଫୁଲ୍ ରହିବ। ତେଣୁକରି ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯାହା ଯାହା କ୍ଲାସ୍ ଦିଆହେଉଛି କରିବି କରି ଦେଖିନେବେ ତାକୁ, ଆଉ ନୋଟ୍ସ ମଧ୍ୟ ପ୍ରିପେୟାର କରିଦେବେ।